ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 8ଟି ପହେଲି, ଯାହାର ଆନ୍ସର୍ ମଧ୍ୟ ଅଛି। ତ ଆପଣମାନେ ଚାହିଁଲେ ମଧ୍ୟ ଏହାର ଆନ୍ସର୍ କମେଣ୍ଟ କରିପାରିବେ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ପ୍ରଥମ ପହେଲି। ଦୁହେଁ ମିଶିଲେ କରଇ ଶବ୍ଦ, ଯନ୍ତ୍ର ନୁହେଁ ସେ ତଥାପି ବାଦ୍ୟ। ଦୁହେଁ ମିଶିଲେ କରଇ ଶବ୍ଦ, ଯନ୍ତ୍ର ନୁହେଁ ସେ ତଥାପି ବାଦ୍ୟ। ତେବେ ଫ୍ରେଣ୍ଡସ୍, ଏହାର ଆନ୍ସର୍ କ'ଣ କମେଣ୍ଟ କରି କୁହନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି କରତାଳି। ଦୁହେଁ ମିଶିଲେ କରଇ ଶବ୍ଦ, ଅର୍ଥାତ୍ ଦୁଇ ହାତ ମିଶିଲେ ହିଁ ଏ ଶବ୍ଦଟି ହୋଇଥାଏ। ତେବେ ଯିବା ପରବର୍ତ୍ତୀ ପହେଲିକୁ। କଟର କଟର କେଁ କେଁ ସାରୁ ବୁଦା ମୂଳେ ବସିଛି, ଝିଣ୍ଟିକା ପୋକ ଦେଖିଲେ ସିଏ ଖପକିନା ମାଡ଼ି ବସୁଛି। ତେବେ ଫ୍ରେଣ୍ଡସ୍, ଏହାର ଆନ୍ସର୍ କ'ଣ କମେଣ୍ଟ କରନ୍ତୁ। କଟର କଟର କେଁ କେଁ ସାରୁ ବୁଦା ମୂଳେ ବସିଛି, ଝିଣ୍ଟିକା ପୋକ ଦେଖିଲେ ସିଏ ଖପକିନା ମାଡ଼ି ବସୁଛି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବେଙ୍ଗ। ତ ଆପଣମାନେ ଶୁଣିଥିବେ ବେଙ୍ଗ କେଁ କଟର କେଁ କଟର ଶବ୍ଦ କରେ, ଆଉ ପ୍ରାୟତଃ ସାରୁ ବୁଦା ମୂଳେ ହିଁ ବସିଥାଏ, ଆଉ ପୋକ ଝିଣ୍ଟିକା ଏସବୁ ସେ ଖାଇଥାଏ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବୋଉର ସେ ଭାଇ ନୁହେଁ ତଥାପି ମାମୁଁ ଡାକୁ, ଜଙ୍ଗଲରେ ରହେ ସିଏ ନୁହେଁ ସେ ଚୋର ଡାକୁ। ବୋଉର ସେ ଭାଇ ନୁହେଁ ତଥାପି ମାମୁଁ ଡାକୁ, ଜଙ୍ଗଲରେ ରହେ ସିଏ ନୁହେଁ ସେ ଚୋର ଡାକୁ। ତ ଫ୍ରେଣ୍ଡସ୍, ଏହି ପହେଲିର ଆନ୍ସର୍ କ'ଣ କମେଣ୍ଟ କରି କୁହନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ବାଘ ମାମୁଁ। ବାଘ ମାମୁଁକୁ ଆମେ ମାମୁଁ ବୋଲି ଡାକିଥାଉ। ତ ସେ ଜଙ୍ଗଲରେ ରୁହେ, ସେ ଚୋର ନୁହେଁ କି ଡାକୁ ନୁହେଁ। ତେବେ ଯିବା ପରବର୍ତ୍ତୀ ପହେଲିକୁ। ଗଛ ଦାରୁ ପତ୍ର ସରୁ, ଫୁଲ ଧଳା ଫଳ କଳା, ସେ ଫଳ ଯଦି ଖାଇବ ପାଖରେ ପାଣି ଥୋଇବ। ଗଛ ଦାରୁ ପତ୍ର ସରୁ, ଫୁଲ ଧଳା ଫଳ କଳା, ସେ ଫଳ ଯଦି ଖାଇବ ପାଖରେ ପାଣି ଥୋଇବ। ତେବେ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ଲଙ୍କା। ଦେଖିବେ ଲଙ୍କା ଗଛ ବହୁତ ବଡ଼ ହେଇଥିବ ଏବଂ ସରୁ ସରୁ ପତ୍ର, ଧଳା ଫୁଲ ହେଇଥିବ। ଏଠି ଆମେ ଲଙ୍କାର କଲର୍କୁ କଳା ନେଇଛେ, ଆପଣ ନୀଳ ବି ନେଇପାରିବେ। ତ ସେ ଫଳ ଖାଇଲେ ଆପଣଙ୍କୁ ନିଶ୍ଚିନ୍ତ ରୂପେ ପାଣିର ଦରକାର ପଡ଼ିବ। ଅଧା ଫୁଲ ମୁଁ ଅଧା ଫଳ, ହେଲେ ତୋଳା ହୁଏ ନାହିଁ ଗଛରୁ, ଡଉଲ ଡାଉଲ ଖଇର ରଙ୍ଗ ମୋ, ଝରେ ରସ ମୋ ଦେହରୁ। ତେବେ ଫ୍ରେଣ୍ଡସ୍, ଏହାର ଆନ୍ସର୍ କ'ଣ କମେଣ୍ଟ କରି କୁହନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ, ନହେଲେ ଡିସଲାଇକ୍ ବି କରନ୍ତୁ। ତ ଦେଖିବା ଏହାର ଆନ୍ସର୍ ହେଉଛି ଗୋଲାପ ଜାମୁ। ତ ଅଧା ଫୁଲ ଅଧା ଫଳ, ଅର୍ଥାତ୍ ଗୋଲାପ ଫୁଲ ଆଉ ଜାମୁ ଫଳ। ତ ଏହା ହେଲା ଅଧା ଫୁଲ ଅଧା ଫଳ, ତୋଳା ହୁଏ ନାହିଁ ଗଛରୁ, ଏହା ଗଛରେ ନଥାଏ ଗୋଲାପ ଜାମୁ। ଡଉଲ ଡାଉଲ ଖଇର ରଙ୍ଗ, ଦେଖିବାକୁ ଖଇରିଆ କଲର୍ର, ଝରେ ରସ ମୋ ଦେହରୁ, ତା ଦେହରୁ ଶିରା ଝରି ପଡ଼ୁଥାଏ। ପଶୁ ନୁହେଁ କି ସେ ପକ୍ଷୀ ନୁହେଁ, ଦିନରେ ଶୁଏ ସେ ରାତିରେ ଚିଏ, କହିଲ ଭାବି କିଏ ସେ ସିଏ। ପଶୁ ନୁହେଁ କି ପକ୍ଷୀ ନୁହେଁ, ଦିନରେ ଶୁଏ ସେ ରାତିରେ ଚିଏଁ, କହିଲ ଭାବି କିଏ ସେ ସିଏ। ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ କ'ଣ କୁହନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ଚେମେଣିଆ। ଚେମେଣିଆ ଦେଖିବେ ସେ ପଶୁ ନୁହେଁ, କିନ୍ତୁ ସେ କି ସେ ପକ୍ଷୀ ନୁହେଁ, ଆକାଶରେ ସେ ଉଡ଼େ ନାହିଁ, କେବଳ ଘର ଭିତରେ ରହେ ଏବଂ ଘରେ ପୋକଜୋକ ସେ ଖାଏ। ନିମିଷେ ପଡ଼େ କବାଟ ତାର, ନିମିଷେ ହୁଏ ଖୋଲା, କବାଟ ପଡ଼ିଲେ ବିଜୁଳି କଟଇ, ଅନ୍ଧାର ଦିଶଇ ଗୋଲା। ନିମିଷେ ପଡ଼େ କବାଟ ତାର, ନିମିଷେ ହୁଏ ଖୋଲା, କବାଟ ପଡ଼ିଲେ ବିଜୁଳି କଟଇ, ଅନ୍ଧାର ଦିଶଇ ଗୋଲା। ତେବେ ଫ୍ରେଣ୍ଡସ୍, ଏହାର ଆନ୍ସର୍ କ'ଣ କୁହନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ଆଖି। ତ ଏଠି କବାଟ ମାନେ ଆଖି ପତାକୁ ନିଆଯାଇଛି କବାଟ। ତ ଆଖି ପତା ପଡ଼ିଗଲେ ବା କବାଟ ପଡ଼ିଗଲେ ସବୁକିଛି ଅନ୍ଧାର ଦିଶାଯାଏ, ପୃଥିବୀଟା ବି ଅନ୍ଧାର ଦିଶେ। ତେବେ ଯିବା ପରବର୍ତ୍ତୀ ପହେଲିକୁ। ଲାଞ୍ଜ ଅଛି ତାର ଡେଣା ନାହିଁ, ଆକାଶରେ ଉଡ଼େ ସାଇଁ ସାଇଁ, ଏହାର ଉତ୍ତର କହିବ ଯିଏ, ମକର ଚାଉଳ ଖାଇବ ସିଏ। ଲାଞ୍ଜ ଅଛି ତାର ଡେଣା ନାହିଁ, ଆକାଶରେ ଉଡ଼େ ସାଇଁ ସାଇଁ, ଏହାର ଉତ୍ତର କହିବ ଯିଏ, ମକର ଚାଉଳ ଖାଇବ ସିଏ। ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ କ'ଣ କମେଣ୍ଟ କରି କୁହନ୍ତୁ। ଆଉ ଏହାର ଆନ୍ସର୍ ହେଉଛି ଗୁଡ଼ି। ଆପଣ ଦେଖିବେ ଗୁଡ଼ିର ଗୋଟେ ଲାଞ୍ଜ ଅଛି, କିନ୍ତୁ ତାର ଡେଣା ନଥାଏ, ଆମେ ତାକୁ ପବନ ସାହାଯ୍ୟରେ ଉଡ଼େଇଥାଉ। ତେବେ ଯିବା ପରବର୍ତ୍ତୀ ପହେଲିକୁ, ସରି ପରବର୍ତ୍ତୀ ପ୍ରଶ୍ନ। ଗଣକବି କାହାକୁ କୁହାଯାଏ? ଗଣକବି କାହାକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏ ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ଏହାର ଆନ୍ସର୍ କ'ଣ ଯଦି ଜାଣିଛନ୍ତି କମେଣ୍ଟ କରି କୁହନ୍ତୁ। ଭିଡ଼ିଓ ଭଲ ଲାଗିଛି ଯଦି ଗୋଟେ ଲାଇକ୍ କରନ୍ତୁ, ନହେଲେ ଗୋଟେ ଡିସଲାଇକ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।